ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ କି ଆମେ କ'ଣ କରିବା? ଇଣ୍ଡିଆନ୍ ରିଭରର କି ପାର୍ଟ 2 କରିବା। ଆଚ୍ଛା, ପାର୍ଟ 1 ଯେଉଁ ଥିଲା, ମୁଁ ଭାବୁଛି ତୁମେ ଦେଖିଥିବ। ଯଦି ନ ଦେଖିଛ, ଇଏ ଭିଡ଼ିଓଟା ଦେଖିବା ମଝିରେ ତୁମକୁ ଲାଗିବ କି ପାର୍ଟ 1ଟା ଦେଖିବା ଦରକାର। ସେଥିପାଇଁ ମୁଁ କ'ଣ କରିବି, ତାର ଲିଙ୍କଟା ହେଉଛି ଡେସ୍କ୍ରିପସନ୍ରେ ଦେଇଦେବି। ଆଚ୍ଛା, ପ୍ରଥମ କଥା ଆମେ ଏଥିରେ କ'ଣ ଦେଖିବା ଯେ ଇଣ୍ଡିଆନ୍ ରିଭର ସିଷ୍ଟମ୍ ଯେଉଁ ଅଛି, ସେଥିରେ ଆମେ ଦେଖିବା ଯେଉଁ ବିଭିନ୍ନ ପ୍ରକାରର ରିଭର କ'ଣ କ'ଣ ଅଛନ୍ତି, ତାଙ୍କ ସହିତ କେଉଁ ରିଭରଟି କେଉଁଠୁ ବାହାରିଛି ଏବଂ କେଉଁଠି ପହଞ୍ଚିଛି, ବାହାରିଛି ମାନେ ତାଙ୍କ ସୋର୍ସ କ'ଣ ଏବଂ ତାର କ'ଣ ପିଲାମାନେ ମାଉଥ୍ କେଉଁଠି ଅଛି। ତା ସହିତ ଆମେ କ'ଣ ଦେଖିବା, ତାର ଟ୍ରାଇବ୍ୟୁଟରିଜ୍ କ'ଣ କ'ଣ ଅଛନ୍ତି, ତାର ଡିଷ୍ଟ୍ରିବ୍ୟୁଟରୀ କ'ଣ କ'ଣ ଅଛନ୍ତି ଏବଂ ମେଜର କନଫ୍ଲୁଏନ୍ସେସ୍ ସେଗୁଡ଼ିକ ମଧ୍ୟ ଦେଖିବା। ଆଚ୍ଛା, ମେନଲି ମନେ ରଖ, ଯେଉଁ ଲାଷ୍ଟ କ୍ଲାସ୍ ଥିଲା ଟିକେ ରିକ୍ୟାପ୍ କରିଦେଉଛି, ଆଉ ମେନ୍ ମେନ୍ ଯେଉଁ ପଏଣ୍ଟ ଗୁଡ଼ିକ ଅଛି ସେଗୁଡ଼ିକ ତୁମେ ଫାର୍ଷ୍ଟ ଭିଡ଼ିଓରେ ଯାଇକି ଦେଖିପାରିବ। ମେନଲି ଆମେ କ'ଣ କରିପାରିବା, ଇଣ୍ଡିଆନ୍ ରିଭର ଯେଉଁ ଅଛି ତାକୁ ଦୁଇ ଭାଗରେ ବିଭକ୍ତ କରିଥିଲେ, ଦ ହିମାଲୟାନ ରିଭର, ଆଉ ଗୋଟେ ଆମେ କ'ଣ କରିଥିଲେ, ପେନିନସୁଲାର ରିଭର। ଆଚ୍ଛା, ମେନ୍ କଥା ମୁଁ କହିଥିଲି କ'ଣ, ଇଏ ଯେଉଁ ରିଭର ଅଛି ଇଏ ହେଉଛି ପେରେନିଆଲ ନେଚର। ପେରେନିଆଲ ନେଚର ଅର୍ଥାତ୍ ସେଥିରେ କ'ଣ ଅଛି, ସ୍ନୋ ଫିଡ୍ ଅଛି, ତାର ଫିଡ୍ଟା ହେଉଛି ସ୍ନୋ ଥିବ, ଆଉ କ'ଣ ହେଇପାରିବ, ରେନ୍ ହେଇପାରିବ। ଇଏ କ'ଣ ସିଜନାଲ ଫିଡ୍ ବୋଲି କହିଥିଲି, ସିଜନାଲ ନେଚର ଥିଲା ଯେଉଁଥିରେ କ'ଣ ଥିଲା, କେବଳ ପାଣି ରେନ୍ ଫେନ୍ ଏମିତିକା ହେଉଛି ସେଥିରେ ପ୍ରବାହିତ ହୋଇପାରିବ। ଏ କଥା ମୁଁ କହିଥିଲି ଏବଂ ତୁମମାନଙ୍କୁ ଲେକ୍ ଆଉ ରିଭର ଭିତରେ ଫରକ ମଧ୍ୟ ଫାର୍ଷ୍ଟ ଭିଡ଼ିଓରେ କହିଥିଲି, ଯେଉଁଟାକି ତୁମମାନଙ୍କର ବହୁତ ଭଲ ପାଇବା ମିଳିଲା, ମୋତେ ବହୁତ ଖୁସି ଲାଗିଲା। ଏବଂ ଏଇଥିରେ କି ଆମେ କ'ଣ କରିବା, ଯେଉଁ ପଢ଼ିବା ମେନଲି ଏଇ ଯେଉଁ ହିମାଲୟାନ ରିଭର ଅଛି, ମନେ ରଖିବ ହିମାଲୟାନ ରିଭର କି ଆମର କ'ଣ କ'ଣ ରିଭର ସିଷ୍ଟମ୍ ଅଛି, Indus river system, Indus river system ହେଲା ଗଙ୍ଗା ରିଭର ସିଷ୍ଟମ, ଆଉ ଗୋଟେ କ'ଣ ବ୍ରହ୍ମପୁତ୍ର ରିଭର ସିଷ୍ଟମ। ଏଇ ତିନିଟା ବିଷୟରେ ଦେଖିବା। ପୁଣି ଯେଉଁ ପେନିନସୁଲାର ଅଛି ସେଥିରେ ଆମେ କ'ଣ କରିବା, ଦୁଇଟି କଥା ବୁଝିବା। ଗୋଟେ କ'ଣ ଇଷ୍ଟ ଫ୍ଲୋଇଂ, ଆଉ ଗୋଟେ କ'ଣ ୱେଷ୍ଟ ଫ୍ଲୋଇଂ। ବୁଝିଲା ଯେ କୋଉଟା ଇଷ୍ଟକୁ ଯାଉଛି କୋଉଟା ୱେଷ୍ଟକୁ ଯାଉଛି ସେ ବିଷୟରେ ଦେଖିବା। ଆଚ୍ଛା, ଇନ୍ଦୋସ ରିଭର ସିଷ୍ଟମ ଯେଉଁ ଅଛି ସେଥିରେ ମେନ୍ ନଦୀ କିଏ ତୁମର ଇନ୍ଦୋସ ରହିଲା। ତା ସହିତ କ'ଣ କହିବା, ତାର ଟ୍ରାଇବ୍ୟୁଟରିଜ୍ ଅଛନ୍ତି, ଯେମିତି ତୁମର ସତଲେଜ ହେଇଗଲା, ଝେଲମ ହେଇଗଲା, ଚେନାବ ହେଇଗଲା, ରଭି ହେଇଗଲା, ଆଉ ଗୋଟେ କ'ଣ ହେବ ତୁମର ବିଜ୍ ହେଇଯିବ। ଏତିକ ନଦୀ କଥା ଆମେ ଦେଖିବା ଟିକେ ଟିକେ। ତାପରେ ଗଙ୍ଗା ରିଭର ଯେଉଁ ରହିଲା ଆମେ କ'ଣ ଦେଖିବା, ମେନ୍ ନଦୀ ତାର କିଏ ରହିଲା, ଗଙ୍ଗା ରହିଲା। ତା ସହିତ କ'ଣ କରିବା ଆମେ ତାର ଟ୍ରାଇବ୍ୟୁଟରିଜ୍ ଦେଖିବା। ଟ୍ରାଇବ୍ୟୁଟରିଜ୍ ମାନେ କ'ଣ, ଲାଷ୍ଟ ଭିଡ଼ିଓ ତୁମେ ଦେଖିବ। ଆଚ୍ଛା, ଟ୍ରାଇବ୍ୟୁଟରିଜ୍ କ'ଣ ଅଛି ତାର ଯମୁନା। ଆଚ୍ଛା, ଟ୍ରାଇବ୍ୟୁଟରିଜ୍ରେ ପୁଣି କ'ଣ ଅଛି ତାର ବାମ ପାର୍ଶ୍ୱରେ ଆଉ ଡାହାଣ ପାର୍ଶ୍ୱରେ। ମାନେ ଆମେ ଡାହାଣ ପାର୍ଶ୍ୱ କଥା କହିବା, ରାଇଟ୍ ସାଇଡ୍ କଥା କହିବା। ରାଇଟ୍ ସାଇଡ୍ରେ କ'ଣ ଅଛି, ଯମୁନା ଅଛି, ସନ୍ ନଦୀ ଅଛି, ବୁଝିଲା, ସନ୍। ତାପରେ ଯଦି ଆମେ କ'ଣ କହିବା ଲେଫ୍ଟ ସାଇଡ୍ରେ ଦେଖିବା, ଲେଫ୍ଟ ସାଇଡ୍ରେ ତୁମର କ'ଣ ହେବ, ଗୋମତୀ ଆସିବ। ତାପରେ କ'ଣ ଆସିବ ତୁମର ଘାଗରା, ତାପରେ ଗଣ୍ଡକ, ତାପରେ ଆସିବ ତୁମର କୋଶି। ବୁଝିଲା, ଏତିକି ହେଉଛି ତୁମର କ'ଣ ହେଲା ଲେଫ୍ଟ ସାଇଡ୍ରେ କି ଆସିଲେ ଯମୁନା ଆଉ ସନ୍ ଆସିଲେ ତୁମର ରାଇଟ୍ ସାଇଡ୍ରେ ଏମିତି ଅଛି ଗଙ୍ଗା ସହିତ ମିଶିଲେ। ଆଚ୍ଛା, ବ୍ରହ୍ମପୁତ୍ର ଯଦି ଦେଖିବା ଆମେ ସିମ୍ପଲି କହିପାରିବା ତାର ଟ୍ରାଇବ୍ୟୁଟରିଜ୍ ବୋଲି, କାହିଁକି ନା ତୁମକୁ ଯେତେବେଳେ ମାନଚିତ୍ର ବନେଇକି ଦେଖେଇବି ତ ବ୍ରହ୍ମପୁତ୍ର କ'ଣ ହେଇଛି ଭାରତ ଭିତରେ ଯେତିକି ପଶିଛି ସେଥିରେ ତାର ବେଶୀ କିଛି ଇମ୍ପୋର୍ଟାନ୍ସ ରୋଲ୍ ନାହିଁ, ସେ ବାହାରେ ତାର ଟ୍ରାଇବ୍ୟୁଟରିଜ୍ ଅଛନ୍ତି। ତ ନର୍ମାଲି ବ୍ରହ୍ମପୁତ୍ର ରିଭର ସିଷ୍ଟମରେ କିଏ କିଏ ଆସିବେ ତାର ବ୍ରହ୍ମପୁତ୍ର ପୁତ୍ର ଆଣ୍ଡ ଟ୍ରାଇବ୍ୟୁଟରିଜ୍। ବୁଝିଲା, ଏତିକି ହେଉଛି କଥା। ତ ଏଥିରେ ଆମେ ୟା ବିଷୟରେ ବେଶୀ ଦେଖିବାନି, ୟାର ଟ୍ରାଇବ୍ୟୁଟରିଜ୍ରେ ଆମ ସହିତ ଇମ୍ପୋର୍ଟାନ୍ସ ନାହିଁ, ଆମେ ଭାରତ ଭିତରେ ଯେଉଁଗୁଡ଼ିକ ପ୍ରବାହିତ ହେଇଛି ତା ବିଷୟରେ ଅଳ୍ପ ଅଳ୍ପ ଦେଖିବା। ଆଚ୍ଛା, ଇଷ୍ଟ ଫ୍ଲୋଇଂ ଅଛି ମାନେ ପୂର୍ବ ଦିଗକୁ ଫ୍ଲୋ କରୁଛନ୍ତି କେଉଁ କେଉଁ ନଦୀ ତୁମର? ପ୍ରଥମ କଥା ଆମେ ଓଡ଼ିଶା ପାଖରୁ ଯିବା, ମହାନଦୀ ହେଇଗଲା, ତାପରେ ଆସିବ ତୁମର ଗୋଦାବରୀ, ତାପରେ ଆସିବ କୃଷ୍ଣା, କାବେରୀ, ବୁଝିଲେ, ଏମାନେ ଆସିବେ ତୁମର କ'ଣ ଇଷ୍ଟ ଫ୍ଲୋଇଂ। ତାପରେ ୱେଷ୍ଟ ଫ୍ଲୋଇଂ ଯଦି ଦେଖିବ ତୁମର ଆସିବ ନର୍ମଦା, ତାପ୍ତି, ମନ୍ଦଭି ଆଉ ଗୋଟେ ଜୁଆରି। ବୁଝିଲା, ଏତିକି ହେଉଛି କଥା। ଆଶା କରୁଛି ଏତିକି କଥା ବୁଝିପାରୁଥିବ। ଗୋଟେ ସ୍କ୍ରିନସଟ୍ ନେଇନିଅ, ତାପରେ ଆମେ କ'ଣ କରିବା ନେକ୍ସଟ ଦେଖିବା ଗୋଟେ ଗୋଟେ। ମନେ ରହିଲା ପିଲାମାନେ, ପ୍ରଥମ କଥା ଆମେ ଇଣ୍ଡିଆନ୍ ରିଭର ଦେଖିଲେ, ହିମାଲୟାନ ରିଭର, ପେନିନସୁଲାର ରିଭର, ପେରିନିଆଲ ନେଚର, ଏଇଟା ପେରିନିଆଲ ନେଚର ହେଲା, ଇଏ ଯେଉଁ ସିଜନାଲ ନେଚର ରହିଲା। ସ୍ନୋ ଫିଡ୍ ରେନ୍, ବୁଝିଲା? ବରଫ ତରଳିକି ଆସିପାରିବ ଗ୍ଲାସିୟର କିମ୍ବା ବର୍ଷା ପାଣି ଏଥିରେ ହେଉଛି ପ୍ରବାହିତ ହୁଏ। ବହୁତ ବଡ଼ ଓସାରିଆ ନଦୀ ଗୁଡ଼ିକ ପ୍ରାୟତଃ ଥାନ୍ତି। ତାପରେ କ'ଣ ହେଲା? ପେନିନସୁଲାର ରିଭର ଆଉ କ'ଣ ହେଲା ତୁମର ସିଜନାଲ ଆଉ ରେନ୍। ଆଚ୍ଛା, ପୁଣି ଆମେ ଦେଖିଲେ କ'ଣ? ରିଭର ସିଷ୍ଟମକୁ ପୁଣି ତିନି ଭାଗରେ ବିଭକ୍ତ କରାହେଲା। ଯେଉଁ ହିମାଲୟାନ ସିଷ୍ଟମ ଥିଲା, ଇନ୍ଦୋସ, ଗଙ୍ଗା, ବ୍ରହ୍ମପୁତ୍ର। ପୁଣି ତାଙ୍କର ଆମେ ଦେଖିଲେ ହେଉଛୁ ତାର ଟ୍ରାଇବ୍ୟୁଟରିଜ୍, ସେ ନଦୀ ଗୁଡ଼ିକ ତାଙ୍କ ଟ୍ରାଇବ୍ୟୁଟରିଜ୍। ତାପରେ ଏଗୁଡ଼ିକ ଦେଖିଲେ ପୁଣି କ'ଣ? ଯେଉଁ ପେନିନସୁଲାର ରିଭର ଅଛି, ତଳ ଆଡ଼କୁ ଯେଉଁ ଅଛି, ଆମେ କ'ଣ କଲେ? ଇଏ ଯେଉଁ ହେଲା ହିମାଲୟାନ ଅଛି ତୁମର ନର୍ଥରେ ରହିଲା, ନର୍ଥ ଆଡ଼କୁ ରହିଲା, ଇଏ ସାଉଥ ଆଡ଼କୁ ରହିଲା। ସାଉଥ ନର୍ମାଲି ସାଉଥ ତ କହିହେବନି, ଇଷ୍ଟ ଆଉ ୱେଷ୍ଟ, ଇଷ୍ଟ ଆଉ ୱେଷ୍ଟ, ବୁଝିଲା? ଏଇ ଦୁଇଟା ଦିଗରେ କି ରହିଲେ। ତ ଏମାନେ କ'ଣ ରହିଲେ? ଇଷ୍ଟ ଫ୍ଲୋଇଂ। କିଛି ନଦୀ ଅଛନ୍ତି ଇଷ୍ଟ ଆଡ଼କୁ ଆସିଛନ୍ତି ଏବଂ କିଛି ନଦୀ ୱେଷ୍ଟ ଆଡ଼କୁ ଯାଇଛନ୍ତି। ଇଷ୍ଟ ଆଡ଼କୁ ପ୍ରବାହିତ ହୋଇଛନ୍ତି ମାନେ କ'ଣ? ସେମାନେ ବେ ଅଫ୍ ବେଙ୍ଗଲରେ ଯାଇକି ମିଶିଛନ୍ତି। କେଉଁଠି? ବେ ଅଫ୍ ବେଙ୍ଗଲ। ୱେଷ୍ଟ ଆଡ଼କୁ ପ୍ରବାହିତ ହୋଇଛନ୍ତି ମାନେ ସେମାନେ ଆରବିଆନ୍ ସିରେ ଯାଇକି ମିଶିଛନ୍ତି, ଆରବିଆନ୍ ସିରେ ଯାଇକି ମିଶିଛନ୍ତି। ଏଥିରେ ବି କିଛି ନଦୀ ଅଛନ୍ତି, କ'ଣ ଅଛନ୍ତି ପିଲାମାନେ? ନର୍ମାଲି ଏମାନେ କେଉଁଠି ମିଶିଛନ୍ତି ତୁମର? ଆରବିଆନ୍ ସିରେ। ଆରବିଆନ୍ ସିରେ। ଏମାନେ କେଉଁଠି ମିଶିଛନ୍ତି ତୁମର? କେଉଁଠି? ବେ ଅଫ୍ ବେଙ୍ଗଲ, ବୁଝିଲା? ଇଏ ବି ସେଇ ବେ ଅଫ୍ ବେଙ୍ଗଲରେ। ତ ଏମିତିକା ସେମାନେ ମିଶିଛନ୍ତି। ତ ଆଶା କରୁଛି ଏତେ କଥା ତୁମେ ବୁଝିପାରିଥିବ ଏବଂ ସ୍କ୍ରିନସଟ୍ ନେଇନେଇଥିବ। ଏବେ ଆମେ କ'ଣ କରିବା? ଲିଭେଇବା ଏବଂ ଗୋଟେ ଭାରତ ମାନଚିତ୍ର ବନେଇବା। ଚାଲ, ଯଦି ନ ଲେଖିଛ ଧୀରେ ଧୀରେ ଲେଖି ଚାଲ, ମୁଁ ଧୀରେ ଧୀରେ ଲିଭାଉଛି, ହେଲା? ତ ତାହେଲେ ମାନଚିତ୍ର ବନାଅ। ଏମିତି ହେଲା ତୁମର ନେପାଳ, ଭୁଟାନ, ଏପଟେ ଆସିଲା ତୁମର ଇଏ ହେଇଗଲା। ଆଚ୍ଛା, ମାନିନିଅ ଆମର କ'ଣ ହେବ ଏଇଠୁ ଶ୍ରୀଲଙ୍କା, ଟିକେ ଅଡ଼ୁଆ ହେଲା, ଇଏ ସିଧା ତଳକୁ ଆସିବ ଏମିତିକା, ମାନେ ଏଇଟା ଏମିତିକା ଆସିବ, ୟା ସହିତ ଏମିତିକା ମିଶିବ। ତାପରେ ମାନିନିଅ ଆମେ ଏମିତିକା କ'ଣ କରିବା ଆକୁ ଗୁଜୁରାଟ, ଗୁଜୁରାଟ ହେଇଗଲା। ଚାଲ, ୟାକୁ ଆଉ ଟିକେ ହେଉଛି ଆମକୁ ସୁଧାରିବାର ଅଛି, ଲାଷ୍ଟକୁ ଆମେ ସୁଧାର ଦେବା ତାକୁ, ହେଲା। ତାପରେ ଇଏ ମାନେ ଏମିତିଆ ଗଲା, ହେଲା। ତାକୁ ଆମେ ଏମିତିକା ସୁଧାରି ପାରିବା କ'ଣ ଆକୁ, କାରଣ ଆମେ ଜାଣିଛେ ଏଇଠି କ'ଣ ଥାଏ କି ଟିକେ ହେଉଛୁ ଏଇଭଳିଆ ଟାଇପ୍ର ଥାଏ, ହେଲା। ଇଏ ହେଉଛି ଆମର କ'ଣ ହେଲା ଭାରତ ମାନଚିତ୍ର। ଇଏ ତୁମର ଶ୍ରୀଲଙ୍କା, ଏଠି ତୁମର କ'ଣ ହେବ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଇଏ ହେଉଛି ଛୋଟ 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 ଏମିତିକା ହେଉଛି କ'ଣ ହେବ ପୁରା ତଳ ଯାଏଁ ଯିବ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଇଏ ହେଉଛି ତୁମର ଲାକ୍ଷାଦ୍ୱୀପ, ପାଖାପାଖି 10-11ଟା ହେଉଛି ଛୋଟ ଛୋଟ ଦ୍ୱୀପ ଅଛନ୍ତି, ହେଲା। ଏଇଟା ହେଉଛି ଆମର ଭାରତ ମାନଚିତ୍ର ହେଉଛି କମ୍ପ୍ଲିଟ୍ ମାନଚିତ୍ର ହେଉଛି ଏଇଟା, ବୁଝିପାରିଲ? ଏବେ ଆମେ ଦେଖିବା କ'ଣ, ପ୍ରଥମ କଥା ଗଙ୍ଗା କଥା ଦେଖିବା, ଗଙ୍ଗା ସିଷ୍ଟମ। ଗଙ୍ଗା ରିଭର ସିଷ୍ଟମରେ କ'ଣ କହିଥିଲି? ଲେଫ୍ଟ ଆଉ ରାଇଟ୍ କଥା କହିଥିଲି। ରାଇଟ୍ରେ କି ଯେମିତି ଗଙ୍ଗା ଧରାଯାଉ ଆମର ଏମିତିକା ପ୍ରବାହିତ ହେଇଛି, ବୁଝିଲା? ଆଗେ ଆମେ ଗଙ୍ଗା କଥା ଦେଖିଦେବା। ଚାଲ, ଏଇଟା ଆମର କ'ଣ ଅଛି ପିଲାମାନେ? ଉତ୍ତରାଖଣ୍ଡ। କ'ଣ ଏଇଟା? ଉତ୍ତରାଖଣ୍ଡ, ବୁଝିଲା? ତ ଉତ୍ତରାଖଣ୍ଡରୁ କି ହେଉଛି ଗଙ୍ଗା ବାହାରିଛି। କେଉଁଠୁ? ଉତ୍ତରାଖଣ୍ଡର କି ଗଙ୍ଗୋତ୍ରୀ ଗ୍ଲାସିୟର। ମନେ ପକେଇବ ପିଲାମାନେ, ଗଙ୍ଗା କେଉଁଠୁ ବାହାରିଛି? ଉତ୍ତରାଖଣ୍ଡର କି ଗଙ୍ଗୋତ୍ରୀ ଗ୍ଲାସିୟରରୁ କି ବାହାରିଛି। ଏମିତି ଗଙ୍ଗା ବାହାରିଲା, ବାହାରିକି କ'ଣ ହେଇଛି ତୁମର ଉତ୍ତରପ୍ରଦେଶରେ ପଶିଲା, ବୁଝିଲା? କେଉଁଠି ପଶିଲା? ଉତ୍ତରପ୍ରଦେଶ। ହେଉଛି ଉତ୍ତରାଖଣ୍ଡରୁ ବାହାରିକି ଉତ୍ତରପ୍ରଦେଶରେ ପହଞ୍ଚିଲା। ତାପରେ କେଉଁଠି ଗଲା? ବିହାର। ବିହାର। ତାପରେ କ'ଣ ହେବ? ଏଇଟା ହେଉଛି ଝାଡ଼ଖଣ୍ଡକୁ ଟିକେ ଟଚ୍ କରିବ ଝାଡ଼ଖଣ୍ଡ। ତାପରେ ଆସି ପହଞ୍ଚିଲା ଏଇଠି ତୁମର ଏଇଟା କ'ଣ? ୱେଷ୍ଟ ବେଙ୍ଗଲ, ବୁଝିଲା? ୱେଷ୍ଟ ବେଙ୍ଗଲକୁ ପହଞ୍ଚିକି ତୁମର ଏଇଟା କେଉଁଠି ପହଞ୍ଚିଲା? ବାଂଲାଦେଶ। ବାଂଲାଦେଶ, ବୁଝିଲା? ତୁମ ଗଙ୍ଗା ହେଉଛି କ'ଣ ହେଲା ତାହେଲେ? ଏମିତି ଏମିତିକା ବାହାରିକି ଏମିତିକା ଏମିତିକା ହେଇକି ଏଇଠି ଯାଇଛି। ଆଚ୍ଛା,
ମୁଁ କ'ଣ କହିଥିଲି? ୱେଷ୍ଟ ବେଙ୍ଗଲ ଭିତରେ ତାର ଗୋଟେ ହେଉଛି ଟ୍ରାଇବ୍ୟୁଟରୀ ଅଛି, ତାର ନାମ କ'ଣ କହିଥିଲେ?
ହୁଗଲି। ହୁଗଲି ମନେ ରହିବ। ଆଉ କହିଥିଲି ଗୋଟେ ଡିଷ୍ଟ୍ରିବ୍ୟୁଟର ହେଉଛି ପଦ୍ମା ହେବ, ସେଇଠି ମୁଁ ଲେଖେଇ ଦେଇଥିଲି କ'ଣ ନେକ୍ସଟ ଭିଡ଼ିଓରେ ତୁମ ଡାଉଟ୍ କ୍ଲିୟର ହେବ ବୋଲି। କାହିଁକିନା ପଦ୍ମା ହେଉଛି ଗଙ୍ଗାର ଗୋଟେ ଡିଷ୍ଟ୍ରିବ୍ୟୁଟର, କିନ୍ତୁ ମେନ୍ କଥା ହେଉଛି ଗଙ୍ଗା ଯେତେବେଳେ ବାଂଲାଦେଶ ଭିତରକୁ ପଶେ ସେତେବେଳେ ତା ନାଁଟା କ'ଣ ହେଇଯାଏ? ପଦ୍ମା ହେଇଯାଏ। ମନେ ରହିବ, ଗଙ୍ଗା ଯେତେବେଳେ ଏଠି ଇଣ୍ଡିଆ ଭିତରେ ଥିଲା ଗଙ୍ଗା, ଯେତେବେଳେ ବାଂଲାଦେଶ ଭିତରକୁ ପଶିଲା, ସେଠି କ'ଣ ହେଲା? ପଦ୍ମା ହେଇଗଲା, ପଦ୍ମା। ବୁଝିହେଲା? ମୁଁ ଏଠି ଲେଖୁନାହିଁ, ଯେହେତୁ ତୁମମାନଙ୍କୁ ସବୁକିଛି କହିଛି, ଖାଲି କହିଦେଉଛି, ବୁଝିବା ପାଇଁ ଚେଷ୍ଟା କର। ତ ଏମିତି ହେଉଛି ଆମ ଗଙ୍ଗା ପ୍ରବାହିତ ହେଇଗଲା। ତାପରେ ମନେ ରଖ ପିଲାମାନେ, ବ୍ରହ୍ମପୁତ୍ର କଥା ଦେଖିବା। ହେଲା, ବ୍ରହ୍ମପୁତ୍ର କ'ଣ ହେଲା? ଇଏ ହେଉଛି ସେ ତିବେତରୁ କି ବାହାରିବ, କେଉଁଠୁ? ଚାଇନାରୁ କି ବାହାରିବ, ବୁଝିଲା? କିନ୍ତୁ ମେନ୍ କଥା ହେଉଛି ସେ ଇଣ୍ଡିଆ ଭିତରେ କେଉଁଠୁ ପହଞ୍ଚିବ? ତୁମର ଅରୁଣାଚଳ ପ୍ରଦେଶ ପାଖରୁ ପହଞ୍ଚିବ। ଏମିତିଆ ଅରୁଣାଚଳ ପ୍ରଦେଶ, ଆଉ ଟିକେ ଏପଟରୁ ପଶିବ, ଅରୁଣାଚଳ ପ୍ରଦେଶ ପାଖରୁ ପହଞ୍ଚିବ, ପୁଣି ତୁମର ଆସାମ ହେଇକି ବାହାରିଯିବ, ଆସାମ ହେଇକି ବାହାରିଯିବ। ପୁଣି କ'ଣ ହେବ? ଗଙ୍ଗା ଠାରେ ଯାଇକି ମିଶିବ ସେ କେଉଁଠି? ବାଂଲାଦେଶ ଠାରେ, ବୁଝିଲ? ଗଙ୍ଗା ସହିତ ମିଶିବ କେଉଁଠି? ବାଂଲାଦେଶ ଠାରେ। ମନେ ରହିବ, ବ୍ରହ୍ମପୁତ୍ର ଆସିକି ଗଙ୍ଗା ସହିତ ମିଶିବ ବାଂଲାଦେଶ ଠାରେ, ଯେଉଁଠି ତୁମର ଗୋଟେ ଡେଲ୍ଟା ତିଆରି ହେଉଥିଲା। କ'ଣ? ଡେଲ୍ଟା, ବୁଝିଲା? ଆକୁ ଏଇ ଡେଲ୍ଟାକୁ କ'ଣ କହନ୍ତି? ସୁନ୍ଦରବନ। ଏଇଠି ସୁନ୍ଦରବନ ହେଇଛି, ସୁନ୍ଦରବନ ଯେଉଁଟାକି ୱାର୍ଲଡର, ବୁଝିଲା, ଲାର୍ଜେଷ୍ଟ ଡେଲ୍ଟା। ମନେ ରହିଲା ପିଲାମାନେ? ଏଇ ଯେଉଁ ଡେଲ୍ଟାଟା ଅଛି, ଗଙ୍ଗା ଆଉ ବ୍ରହ୍ମପୁତ୍ର ଗଲେ, ବ୍ରହ୍ମପୁତ୍ର ତୁମର କେଉଁଠି ଗଲା? ଇଏ ଅରୁଣାଚଳ ପ୍ରଦେଶ, ଆସାମ ହେଲା। ଅରୁଣାଚଳ ପ୍ରଦେଶ ଆଉ ଆସାମ ହେଇକି ଆସିକି ତୁମର ମିଶିଲା କେଉଁଠି? ବାଂଲାଦେଶରେ କି, ଯେଉଁଠିକି ତିଆରି ହେଲା ପୃଥିବୀର ସବୁଠାରୁ ବଡ଼ ଡେଲ୍ଟା। ସେଇଠି କ'ଣ ହେଲା ପିଲାମାନେ? ସୁନ୍ଦରବନ ଅଛି, ଯେଉଁଠିକି ମାଙ୍ଗ୍ରୋଭ୍ସ ଫରେଷ୍ଟ ଅଛି ବୋଲି ଲାଷ୍ଟ କ୍ଲାସ୍ରେ ତୁମମାନଙ୍କୁ କହିଥିଲି। ଆଉ ଡେଲ୍ଟା କ'ଣ, ତୁମେ ଲାଷ୍ଟ ଭିଡ଼ିଓ ଦେଖ, ହେଲା। ଆଉ ଏତିକି କଥା ତୁମମାନେ ଆଶା କରୁଛି ବୁଝିପାରୁଥିବ। ଆଚ୍ଛା, ଇଏ ଯେଉଁ ବ୍ରହ୍ମପୁତ୍ର ବାହାରିଲା କେଉଁଠୁ? ଅଂଶୀ ଗ୍ଲାସିୟର। ମନେ ରଖିବ ପିଲାମାନେ, ଅଂଶୀ ଗ୍ଲାସିୟର। ଏଇଟା କେଉଁଠି? ତିବେତ, ଚାଇନା। ମନେ ରହିବ, ବ୍ରହ୍ମପୁତ୍ର ବାହାରିଛି ହେଉଛି ଅଂଶୀ ଗ୍ଲାସିୟରରୁ, ଯାଇଛି ନେପାଳ ବାହାର ଦିଗେ ଏମିତିଆ ଯାଇଛି, ଚାଇନା ଭିତର ଦିଗେ ଯାଇଛି, ଯାଇକି କ'ଣ ଅଛି ସିଧା ଆମର ଅରୁଣାଚଳ ପ୍ରଦେଶ ପାଖରେ ମିଶିଛି, ଆସାମ ପାଖକୁ ଅଛି। ସବୁଠାରୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛ? ଗୋଟେ ମାତ୍ର ହେଉଛି ରିଭର ଯେଉଁଟାକି ମେଲ୍ ନାମ ହିସାବରେ ହେଇଛି। କ'ଣ? ମେଲ୍ ନେମ୍ ହିସାବରେ ହେଇଛି। ଏଇଟା ଏମିତି ଗୋଟେ ଜଷ୍ଟ କମେଡ଼ି ପାଇଁ ମନେ ରଖ। ତାପରେ ସବୁ ନଦୀର ହେଉଛି ଟାର୍ଗେଟ୍ କ'ଣ? ଯାଇକି ସମୁଦ୍ର ସହିତ ମିଶିବେ, କାହିଁକିନା ତାଙ୍କର ମେନ୍ କ'ଣ ପିଲାମାନେ, ମାଉଥ୍ ଯାଇକି କେଉଁଠି ହେବ? ଯେଉଁଠି ମିଶିବେ ସେମାନେ, ସମୁଦ୍ର ପାଖରେ ମିଶିବେ। ତ ଏଠି ପୁଣି କ'ଣ ହେଲା? ସେମାନେ ଏଇଠୁ ବାହାରିକି କେଉଁଠି ମିଶିଲେ? ତୁମର Bay of Bengal, Bay of Bengal. ମନେ ରହିଲା ପିଲାମାନେ ଦୁଇଟା କଥା? ମୁଁ କ'ଣ କଲି? ଦୁଇଟା ଆଗେ ବଡ଼ ବଡ଼ ନଦୀ ଦେଖେଇଦେଲି, ତାପରେ ତୁମକୁ କ'ଣ କହିବି ତାର ରିଭର ସିଷ୍ଟମ। ଏବେ ଆମେ ପହଞ୍ଚିଲେ କେଉଁଠି? ଗଙ୍ଗା ପାଖକୁ ପହଞ୍ଚିଲେ। ଗଙ୍ଗାର ଦେଖିବା ରାଇଟ୍ରେ କି ଦୁଇଟା ହେଉଛି ଟ୍ରାଇବ୍ୟୁଟରିଜ୍ ଅଛି, ଆଉ ଗୋଟେ କ'ଣ ଆମେ ଦେଖିବା ଲେଫ୍ଟରେ କି କ'ଣ କ'ଣ ସବୁ ଟ୍ରାଇବ୍ୟୁଟରିଜ୍ ଅଛି। ଅଲରେଡ଼ି ନାଁ କହିସାରିଛି। ଦେଖ, ଯମୁନା ପୁଣି କ'ଣ ହେଇଛି ପିଲାମାନେ? ୟମୁନୋତ୍ରୀ ଗ୍ଲାସିୟର ଯେଉଁ ଅଛି, ବୁଝିଲା? ମନେ ରଖିବେ ଏଇଠି ଯମୁନୋତ୍ରୀ ଗ୍ଲାସିୟର, ୟମୁନୋତ୍ରୀ ଗ୍ଲାସିୟର, ଗ୍ଲାସିୟରରୁ ବାହାରିଲା। ଏଇଟା କେଉଁଠୁ ବାହାରିଲା? ଏଇଟା ୟୁକେରେ, ସେଇ ଆମର ଉତ୍ତରାଖଣ୍ଡରେ କି ଅଛି। ଉତ୍ତରାଖଣ୍ଡରୁ ବାହାରିକି ସେ ହିମାଚଳ ପ୍ରଦେଶକୁ ଟଚ୍ କଲା। ଏଇଠି ଟିକେ ହିମାଚଳ ପ୍ରଦେଶକୁ ଟଚ୍ କଲା। ତାପରେ ଆସିବ ଏଇଠି ପଞ୍ଜାବ, ପଞ୍ଜାବକୁ ଟଚ୍ କରିବ, ବୁଝିଲା? ପଞ୍ଜାବକୁ ଟଚ୍ କରିକି ସେ କ'ଣ କରିବ? ପୁଣି ତୁମର ୟୁପି ହେଇକି ବାହାରିବ, ୟୁପି ପାଖରେ କି ଯାଇକି ମିଶିବ ହେଉଛି ଗଙ୍ଗା ସହିତ। ଏବଂ ଏଇ ୟୁପି ପାଖରେ ଯେଉଁ ମିଶିଲା, ଏଇଟା ଆଉ ଟିକେ ସେପଟକୁ ମିଶିବ ପିଲାମାନେ, ମନେ ରଖିବ, ଏଇପଟେ ଏମିତି ମିଶିବ। ଏ ଯେଉଁ ୟୁପି ପାଖରେ କି ମିଶିଲା ପିଲାମାନେ, ମନେ ରଖିବ ଏଇଟା ମାନଚିତ୍ର ଆକ୍ଚୁଆଲି ଆଉ ଟିକେ ଏପଟକୁ ହେଇଥାନ୍ତା ତ ହେଇଥାନ୍ତା ଠିକଠାକ, ଏଇଟା ଟିକେ ଅଡ଼ୁଆ ହେଇଯାଇଛି, ହେଲା। ୟୁପି ପାଖରେ ଯେଉଁ ମିଶିଲା, ଏଇଟାକୁ କ'ଣ କୁହାଯାଉଛି? ତୁମର ଗୋଟେ କନଫ୍ଲୁଏନ୍ସ ତିଆରି ହେଉଛି। କ'ଣ ତିଆରି ହେଉଛି ଏଇଟା? କନଫ୍ଲୁଏନ୍ସ, କନଫ୍ଲୁଏନ୍ସ ହେଲା। ସେ କନଫ୍ଲୁଏନ୍ସର ନାଁ କ'ଣ ତୁମମାନଙ୍କୁ କହିଥିଲି ମୁଁ? ତ୍ରିବେଣୀ ବୋଲି କହିଥିଲି, ବୁଝିଲା? ସଙ୍ଗମ ତ୍ରିବେଣୀ କେଉଁଠି? ଆହ୍ଲାବାଦ ଠାରେ। ଏଇଟା କେଉଁ ଜାଗାରେ ମିଶିଲା? ୟମୁନା। ଇଏ ହେଉଛି କ'ଣ? ୟମୁନା, ତୁମର ଯମୁନା, ବୁଝିଲା? ଗଙ୍ଗା ଇଏ ଥିଲା ଗଙ୍ଗା, ଇଏ ତୁମର ବ୍ରହ୍ମପୁତ୍ର ହେଲା। ଇଏ ତୁମର କ'ଣ ହେଲା? ଯମୁନା। ଯମୁନା ଯାଇକି ବାହାରିଲା କେଉଁଠି? ଯମୁନୋତ୍ରୀ ଗ୍ଲାସିୟରକୁ ବାହାରିଲା, ବାହାରିକି ଉତ୍ତରାଖଣ୍ଡରୁ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ହେଲା, ପଞ୍ଜାବ ହେଲା, ପଞ୍ଜାବ ହେଇକି ସିଏ କ'ଣ ହେଲା? ତୁମର ଉତ୍ତରପ୍ରଦେଶରେ କି ପହଞ୍ଚିଲା। ଉତ୍ତରପ୍ରଦେଶରେ କି ଯାଇକି ମିଶିଲା ହେଉଛି ଆହ୍ଲାବାଦ ଠାରେ, ପ୍ରୟାଗରାଜ ଠାରେ, ଯାହାଫଳରେ କି ଗୋଟେ କନଫ୍ଲୁଏନ୍ସ ତିଆରି କଲା, ବୁଝିଲା? ଏବଂ ତା ଭିତରେ ଗୋଟେ ତୁମକୁ କମେଡ଼ି କଥା କହିଥିଲି, ଗ୍ରୀନିଶ ୱାଟର ଇଏ ନେଇକି ଆସୁଛୁ, ଇଏ କ୍ଲିୟର ୱାଟର ନେଇକି ଆସୁଛୁ, ଏବଂ ସେଇଠି ଦୁଇ ପ୍ରକାରର ଗୋଟେ ନଦୀରେ କି ମିଶିଥିବେ, ଯେଉଁଠି ଦୁଇ ପ୍ରକାର ପାଣି ଦେଖିବା ପାଇଁ ମିଳିବ, ଯେ ପର୍ଯ୍ୟନ୍ତ ସେ ମିଶିକି ଗଙ୍ଗା ହେଇକି ବାହାରିକି ନ ଯାଇଛନ୍ତି, ବୁଝିଲା? ଆଉ ଗୋଟେ ସନ୍ ରିଭର ମନେ ରଖିବ ପିଲାମାନେ, ଏମିତିକା ଯାଇଛି ଗୋଟେ ସନ୍ ରିଭର, ଯାଇକି ତାକୁ ଏଇ ଜାଗାରେ କି ମିଶିଛି ସନ୍। ୟାଙ୍କ ବିଷୟରେ ଆଉ ବେଶୀ ଡିଟେଲ୍ସ ଜାଣିବା ଦରକାର ନାହିଁ, ଏତେ ଇମ୍ପୋର୍ଟାଣ୍ଟ ନଦୀ ନୁହଁ। ବାକି ମନେ ରଖିବ ଏ ଦୁଇଟା ହେଉଛି ତୁମର କ'ଣ ତାର ରାଇଟ୍ ସାଇଡ଼୍ ରହିଲେ। ଆଚ୍ଛା, ତାପରେ ମନେ ରଖିବ ତାର କ'ଣ ପିଲାମାନେ, ଆଉ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ଅଛନ୍ତି, ହେଲା, ଗୋମତୀ ନଦୀ ଆସିକି ଏମିତିକା ମିଶିବ ସେ ସେଇ କେଉଁଠି? ୟୁପି ପାଖରେ କି ମିଶିବ। ତାପରେ ମନେ ରଖିବ ପିଲାମାନେ, ତୁମର ଘାଗରା ଆସିକି ବିହାର ପାଖରେ ଏମିତିଆ ମିଶିବ। ତୁମର କ'ଣ ମିଶିବ? ଗଣ୍ଡକ ମଧ୍ୟ ଏଇଠି ମିଶିବ। ତାପରେ ତୁମର କୋଶି ବୁଝିଲା? କୋଶି ବି ଏମିତିକା ମିଶିବ। ତ ଏମିତିକା ହେଉଛି ନଦୀ ଗୁଡ଼ିକ ମିଶିବେ ଏକ୍ଜାକ୍ଟଲି ଏମିତିକା। ସେମାନଙ୍କ ବିଷୟରେ ବେଶୀ ଜାଣିବା ଦରକାର ନାହିଁ। ତୁମେ ମନେ ରଖ, ଯମୁନା କଥା କେବଳ ମନେ ରଖିବ। ଏଇଟା ହେଉଛି ସବୁଠାରୁ ବଡ଼ ତାର ହେଉଛି ଟ୍ରାଇବ୍ୟୁଟରୀ, ବୁଝିଲା? ଯମୁନା, ୟମୁନା ହେଉଛି କ'ଣ ହେବ ତୁମର ଗଙ୍ଗାର ସବୁଠାରୁ ବଡ଼ ଟ୍ରାଇବ୍ୟୁଟରିଜ୍। ଏବଂ ଗଙ୍ଗାର ଦୈର୍ଘ୍ୟ ପିଲାମାନେ ମନେ ରଖିବ। ଗୋଟେ ମୋତେ କାମ କର ପିଲାମାନେ, ତୁମେ କମେଣ୍ଟ ସେକ୍ସନ୍ ଲେଖି ତୁମର ଫେଭରାଇଟ୍ ନଦୀର ନାଁଟା ନିଶ୍ଚିତ ଭାବରେ ଲେଖିଦିଅ ଏବଂ କାହିଁକି ତୁମର ଫେଭରାଇଟ୍ ସେ ମୋତେ ଲେଖିବ। ଗଙ୍ଗାକୁ ମନେ ରଖିବ ପିଲାମାନେ, ଭାରତରେ ଆମେ ପୂଜା କରେ ଭଗବାନ ବୋଲି ଭାବିକି। ଏବଂ ଏହାର ଦୈର୍ଘ୍ୟ କେତେ? 2525 କିଲୋମିଟର, ଅର୍ଥାତ୍ ଭାରତର ସବୁଠାରୁ ଲମ୍ବା, ସବୁଠାରୁ ଲଙ୍ଗେଷ୍ଟ ରିଭର। ଇଣ୍ଡିଆରେ କି ଲଙ୍ଗେଷ୍ଟ ରିଭର କିଏ ହେଲା ତୁମର? ଗଙ୍ଗା ହେଇଗଲା। ବ୍ରହ୍ମପୁତ୍ର ହେଉଛି ଲାର୍ଜେଷ୍ଟ ରିଭର। ମନେ ରହିବ ଏତିକି କଥା। ଆଚ୍ଛା, ଆଶା କରୁଛି ଏଥିରେ ଆଉ ବେଶୀ କିଛି ତୁମକୁ ବୁଝିବାର ନାହିଁ, କାହିଁକିନା ଗଙ୍ଗା କଥା ଅଲରେଡ଼ି ବୁଝେଇ ଦେଇଛି। ବ୍ରହ୍ମପୁତ୍ରରେ କି ଆମକୁ ତାକୁ ଟ୍ରାଇବ୍ୟୁଟରୀ ଦେଖିବାର ନାହିଁ, କାହିଁକିନା ଆମକୁ ପୁଣି ଚାଇନାରେ ଦେଖିବା ପାଇଁ ପଡ଼ିବ। ହେଲା, ଏବେ ଆମେ ଆସିକି ପହଞ୍ଚିବା କୋଉଠି? ଇନ୍ଦୋସ କଥା। ତ ପିଲାମାନେ, ଇନ୍ଦୋସ ଯେଉଁ ରହିଲା ସିଏ କ'ଣ ହେବ ତୁମର? ମାନସରୋବର ଲେକ୍, ମାନେ ଏଇ ପାଖାପାଖି ଏଇଠୁ ବାହାରିବ। ବାହାରିକି କ'ଣ ହେବ? ଲାଦାଖ ପାଖକୁ ସିଧା ପହଞ୍ଚିବ। କୋଉଠି ପହଞ୍ଚିବ? ଲାଦାଖ। ଇଣ୍ଡିଆରେ କେବଳ ସେ ଲାଦାଖରେ କି ଯାଇଛି, ବୁଝିଲା? ଲାଦାଖରେ ଯାଇକି ସେ କ'ଣ ହେବ? ଏମିତିକା ବାହାରିଯିବ। ଲାଦାଖରୁ ବାହାରିକି ମୋଷ୍ଟଲି ପାକିସ୍ତାନ ଦେଇକି ପ୍ରବାହିତ ହେଇଛି ମ୍ୟାକ୍ସିମମ୍। ମନେ ରଖିବ, ଇଏ ଯେଉଁ ଆମର କ'ଣ ଇନ୍ଦୋସ ରିଭର, ଇନ୍ଦୋସ ରିଭର ସେ କ'ଣ ହେବ? ମ୍ୟାକ୍ସିମମ୍ ପାକିସ୍ତାନରେ ପ୍ରବାହିତ ହେଇଛି, ବୁଝିଲା? ତାପରେ କ'ଣ ହେବ? ଏଇପଟେ ତୁମ ଗୁଜୁରାଟ ଦେଇକି ସେ ଯିବ ହେଉଛି କୋଉଠି ଯିବ? ଆରବିଆନ୍ ସି, ଆରବିଆନ୍ ସିରେ କି ମିଶିବ। ବୁଝିପାରୁଛ ନା ନାହିଁ? ଇନ୍ଦୋସ ତାହେଲେ ଆମର କୋଉଠୁ ବାହାରିଲା? ମାନସରୋବର ଲେକ୍, ମାନସରୋବର ଲେକ୍। ମନେ ରହିବ କଥାଟା। ତ ଆମେ ଜାଣିପାରିଲେ ତାହେଲେ ଇନ୍ଦୋସ ରିଭର ଆମର ଏମିତିକା ଯାଇଛି, କେବଳ ଲାଦାଖ ହେଇକି ଯାଇଛି ଇନ୍ଦୋସ ରିଭର। ତାପରେ ମନେ ରଖିବା ଆମର କ'ଣ ୟାର ଟ୍ରାଇବ୍ୟୁଟରୀ ସତଲେଜ କଥା କହିଥିଲି ତୁମମାନଙ୍କୁ। ମନେ ରଖିବ ପିଲାମାନେ, ସତଲେଜ ଯେଉଁ ଅଛି, ରକ୍ଷାସ୍ଥଳ ଲେକ୍ ଏଇଠି ଅଛି ଗୋଟେ। କ'ଣ? ରକ୍ଷାସ୍ଥଳ ଲେକ୍। ଏଇଠୁ ଯିବ ସେ ସିଧା ପଶିବ ହେଉଛି ହିମାଚଳ ପ୍ରଦେଶରେ। କୋଉଠି ପଶିବ? ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରୁ ପିଲାମାନେ କୋଉଠି ଯିବ? ପଞ୍ଜାବ, ବୁଝିଲା? ପଞ୍ଜାବ ଦେଇକି ବାହାରିକି ଯିବ ଏବଂ ସେ ଏଇଠି ଇନ୍ଦୋସକୁ ଯାଇକି ମିଶିବ। ଇଏ କିଏ ତୁମର? ସତଲେଜ। ସତଲେଜ ମନେ ରହିବ। ଇଏ କୋଉଠୁ ବାହାରିଲା? ରକ୍ଷାସ୍ଥଳ, ବୁଝିଲା? ଲେକ୍ ମନେ ରଖିବ, ଆଉ ଲେଖିବା ପାଇଁ ଜାଗା ନେଇ। ରକ୍ଷାସ୍ଥଳ ଲେକ୍ ହେଲା, କାହିଁକିନା ବହୁତ ଗୁଡ଼ା ନଦୀ ରହିବ ତ ଲେଖିବା ପାଇଁ ଜାଗା ହେବନି, ମନେ ରଖିବା ପାଇଁ ଚେଷ୍ଟା କରିବ। ଆମେ କ'ଣ ଜାଣିଲେ ତାହେଲେ? ସତଲେଜ କ'ଣ ହେଲା? ଗୋଟେ ଟ୍ରାଇବ୍ୟୁଟରିଜ୍ କାହାର? ଇନ୍ଦୋଜର। ସେ କୋଉଠୁ ବାହାରିଲା? ରକ୍ଷାସ୍ଥଳ ଯେଉଁ ଲେକ୍ ଅଛି ସେଠୁ ବାହାରିକି ହିମାଚଳ ପ୍ରଦେଶକୁ ଗଲା ଏବଂ ପଞ୍ଜାବ ଭିତରେ ଦେଇ ଗଲା। କୋଉଠି ଗଲା? ପଞ୍ଜାବ ଭିତରେ ଦେଇକି ହେଇକି ସିଧା ହେଉଛି ସେ ପାକିସ୍ତାନ ଲେକ୍ ଯାଇକି ମିଶି ଯାଉଛି ଇନ୍ଦୋଜ ସହିତ। ମନେ ରଖିପାରୁଛ? ଭାରତ ସରକାର ବାରମ୍ବାର କହୁଛି ଏଥିରେ ବନ୍ଧ କରିକି ପାକିସ୍ତାନକୁ ପାଣି ବନ୍ଦ କରିଦେବ, ବୁଝିଲା? ତାପରେ ନେକ୍ସଟ ଆମେ ଯେତେବେଳେ ଦେଖିବା ପିଲାମାନେ ଝେଲମ। ପିଲାମାନେ, ଯେଉଁ ଝେଲମ ଅଛି ତୁମର ମନେ ରଖିବ, ଜେ ଆଣ୍ଡ କେ ରୁ କି ବାହାରିବ। ଜେ ଆଣ୍ଡ କେ, ଜେ ଆଣ୍ଡ କେ ରୁ କି ତୁମର କ'ଣ ଅଛି? ଭେରିନା ସ୍ପ୍ରିଙ୍ଗ, ବୁଝିଲା? ଭେରିନା ସ୍ପ୍ରିଙ୍ଗରୁ କି ବାହାରିକି କ'ଣ ହବ? ଏମିତିକା ହେଇକି ସେ ଏମିତିକା ଆସିବ। ଏଇଠି ଆସି କାହିଁକି ରହିଗଲା? କାହିଁକି ନା ଆଉ ଗୋଟେ ନଦୀ ଅଛି ଚେନାବ, ସେ ଆସିକି ଡାଇରେକ୍ଟଲି ଚେନାବ ସହିତ ପାକିସ୍ତାନରେ କି ମିଶିବ। ମନେ ରହିଲା? ଚେନାବ କୋଉଠି ବାହାରିବ ପିଲାମାନେ? ବାର ଲଛା ପାସ୍, ମନେ ରଖିବ, ଲଛା ପାସ୍, ବାର ଲଛା ପାସ୍ କରିକି ଗୋଟେ ଜାଗାଟା ଅଛି ହେଉଛି ହିମାଚଳ ପ୍ରଦେଶରେ ଏମିତିକା। ଏଇ ଜାଗାରୁ କିଛି ବାହାରିବ ହିମାଚଳ ପ୍ରଦେଶ ଜେ ଆଣ୍ଡ କେ ହେଇକି କ'ଣ ହବ? ସିଏ ମିଶିବ ହେଉଛି କାହା ସହିତ ତୁମର? ଇଏ କ'ଣ ହେଲା ପିଲାମାନେ? ତୁମର ଚେନାବ। ଚେନାବ ଇଏ କ'ଣ ହେଲା ତୁମର? ପାଖାପାଖି ଏଟା ଏମିତିକା ଆସିବ ନା ଆଉ ଟିକେ ଉପରକୁ ହେଇକି ଆସିବ, ବୁଝିଲା? ଇଏ ଏଇଭଳିଆ ହିଁ ଏମିତିକା ହିଁ ଯେ ହେଇକି ଏମିତିକା ଆସିବ, ଇଏ ଆଉ ଟିକେ ଉପରୁ ଏମିତି ବାହାରିଥିବ, ବୁଝିଲା? ଇଏ ହେଉଛି ତୁମର କ'ଣ ହେଲା ପିଲାମାନେ? ଚେନାବ। ଇଏ ହେଉଛି ତୁମର କ'ଣ ହେଲା? ଝେଲମ। ଝେଲମ, ଝେଲମ କେଉଁଠି ବାହାରିଲା ତୁମର? ଭେରିନେ ସ୍ପ୍ରିଙ୍ଗରୁ କି ବାହାରିଲା, ବୁଝିଲା? ଭେରିନେ ସ୍ପ୍ରିଙ୍ଗ ହେଉଛି ତୁମର ଜେ ଆଣ୍ଡ କେ କି ଜାମ୍ମୁ କାଶ୍ମୀର କି ଭେରିନେ ସ୍ପ୍ରିଙ୍ଗ ଅଛି, ସେଇଠୁ ବାହାରିଲା ଏବଂ ଚେନାବ ସହିତ ପାକିସ୍ତାନରେ ମିଶିଲା ଏବଂ ଚେନାବ ତୁମର କ'ଣ ହେଲା? ଯାଇକି ମିଶିଲା ହେଉଛି ଇନ୍ଦୋସ ସହିତ, ବୁଝିଲା? ଡାଇରେକ୍ଟଲି ହେଉଛି ଝେଲମ ମିଶି ନାହିଁ ଇନ୍ଦୋସ ସହିତ, ମନେ ରଖିବ। ଚେନାବ ସହିତ ମିଶିକି ହେଉଛି ଯାଇଛି ସେ କୋଉଠିକି? ଇନ୍ଦୋସ ସହିତ ମିଶିଛି, ହେଲା। ତାପରେ ନେକ୍ସଟ ଯେଉଁ ଦେଖିବ ତୁମେମାନେ, ଇଏ ଯେଉଁ ବିସ୍ ନଦୀ ଅଛି ପିଲାମାନେ, ମନେ ରଖିବ, ବିସ୍ କୁଣ୍ଡ ହେଲା, ହିମାଚଳ ପ୍ରଦେଶର କି ବିସ୍ କୁଣ୍ଡରୁ କେମିତିକା ବାହାରିଛି, ବାହାରିକି କ'ଣ ହେଇଛି? ପଞ୍ଜାବ ଠାରେ ସେ ମିଶିଛି ହେଉଛି କାହା ସହିତ? ତୁମର ସତଲେଜ ସହିତ। ଇଏ କିଏ ହେଲା ତୁମର? ବିସ୍ ରିଭର, ବିସ୍ ରିଭର, ବୁଝିହେଲା? ତାପରେ ଆଉ ଗୋଟେ ରହିଲା ହେଉଛି ରବି। ମନେ ରଖିବ ପିଲାମାନେ, ସେ କ'ଣ ହେଲା? ଛାମ୍ବା। ଛାମ୍ବା ଯେଉଁ ଅଛି ତୁମର ହିମାଚଳ ପ୍ରଦେଶର, ବୁଝିଲା? ଛାମ୍ବା ହିମାଚଳ ପ୍ରଦେଶରୁ କି ବାହାରିଲା ସିଏ, ବାହାରିକି ଦେଖ ଏଇଟା ହେଉଛି ଏମିତିକା ହେଇଛି, ଏମିତିକା ପାଖାପାଖି ହେଇଛି। ଏଇଠୁ ବାହାରିଲା କ'ଣ? ହିମାଚଳ ପ୍ରଦେଶରୁ କି ଛାମ୍ବାରୁ କି ବାହାରିକି ଇଏ ଯାଇଛି କିଏ ତୁମର? ରବି। ରବି ଯାଇକି କ'ଣ ହେଇଛି? ଯେଉଁ ତୁମର ଚେନାବ ଅଛି, ଚେନାବ ସହିତ ମିଶିଛି। ଇଏ କିଏ ତୁମର? ରବି, ବୁଝିହେଲା? ଏଇଟା ହେଉଛି କ'ଣ, କୋଉଠୁ ବାହାରିଲା ପିଲାମାନେ? ଛାମ୍ବା। ଛାମ୍ବା ହିମାଚଳ ପ୍ରଦେଶରୁ କି ରବି ବାହାରିଲା। ବିସ୍ ତୁମର କ'ଣ ହେଲା? ବିସ୍ କୁଣ୍ଡ ଯେଉଁ ଅଛି ହିମାଚଳ ପ୍ରଦେଶରୁ ବାହାରିକି ପଞ୍ଜାବ ଠାରେ ହେଉଛି ମିଶିଲା କୋଉଠି, କାହା ସହିତ? ସତଲେଜ ସହିତ, ବୁଝିଲା? ବିସ୍ ନଦୀ ଆସିକି ସତଲେଜ ସହିତ ମିଶିଲା, ରବି ଆସିକି ଚେନାବ ସହିତ ମିଶିଲା। ଅର୍ଥାତ୍ ଫୁଲି ଯଦି ଦେଖିବ ତୁମେ ମାନେ, ଆସିଛି ଇନ୍ଦୋସ ଆସିଛି, ତା ସହିତ ମିଶିଛି କିଏ ତୁମର? ଚେନାବ, ଆଉ ଗୋଟେ ସତଲେଜ। ଏଇ ଯେଉଁ ତିନୋଟି ମୁଖ୍ୟ ନଦୀ, ସେମାନେ କ'ଣ କରୁଛନ୍ତି? ପାକିସ୍ତାନକୁ ପାଣି ଯୋଗାଉଛନ୍ତି। ଏମାନେ ବି ଆସୁଛନ୍ତି, କିନ୍ତୁ ଆସିକି ମିଶୁଛନ୍ତି ତା ସହିତ, ହେଲା। ତାପରେ ସେମାନେ କ'ଣ ହେଉଛି, ଗୋଟେ ନଦୀ ଭାବରେ ହେଇକି ମିଶିକି ତୁମର ଇନ୍ଦୋସ ରିଭରରେ କି ମିଶିକି ଯାଇକି ଆରବିଆନ୍ ସିରେ କି ପହଞ୍ଚୁଛନ୍ତି। ଏଇଠି ସରିଲା ତୁମର କ'ଣ? Indus river system, Ganga river system ଆଉ ଗୋଟେ ବ୍ରହ୍ମପୁତ୍ର ରିଭର ସିଷ୍ଟମ୍। ଅର୍ଥାତ୍ ଆମର ଯେଉଁ ହିମାଲୟାନ ରିଭର ଥିଲା, ସେତିକ ସରିଗଲା। ଏବେ ଦେଖିବା ଆମେ କ'ଣ? ପେନିନସୁଲାର ରିଭର ସିଷ୍ଟମ୍। ତ ଯେଉଁ ପେନିନସୁଲାର ଅଛି, ପେନିନସୁଲାରରେ କି ଆମେ ପ୍ରଥମେ କ'ଣ ଦେଖିବା? କ'ଣ ଦେଖିବା? ୱେଷ୍ଟ ଫ୍ଲୋଇଂ ଆଉ ଇଷ୍ଟ ଫ୍ଲୋଇଂ ଦେଖିବା, ହେଲା। ୱେଷ୍ଟ ଆଉ ଇଷ୍ଟ ଫ୍ଲୋଇଂ ଦେଖିବା, ବୁଝିଲା ନା ନାଇଁ? ୱେଷ୍ଟ ଆଉ ଇଷ୍ଟ ଫ୍ଲୋଇଂରେ କି ଆମେ ଦେଖିବା। ଇଏ କଲର୍ ବୋଧେ ଦେଖାଯିବନି, ଆମେ ସେ ବ୍ଲାକ୍ ହିଁ ଧରିବା। ଚାଲ, ପ୍ରଥମ କଥା ମନେ ରଖିବ ପିଲାମାନେ, ଆମେ ଦେଖିବା ଗୋଦାବରୀ, ବୁଝିଲା? ତ ଗୋଦାବରୀ ଯେଉଁ ଅଛି ପିଲାମାନେ, ବାହାରିଛି କେଉଁଠି? ତ୍ରୟମ୍ବକେଶ୍ୱର, ବୁଝିଲା? ତ୍ରୟମ୍ବକେଶ୍ୱରରୁ କି ବାହାରିଛି ତୁମର ଏଇଟା କେଉଁଠି? କର୍ଣ୍ଣାଟକା, ସରି, ମହାରାଷ୍ଟ୍ର। ମହାରାଷ୍ଟ୍ରରୁ ବାହାରିଛି। ମହାରାଷ୍ଟ୍ରରୁ କି ବାହାରିକି ମନେ ରଖିବ ସେ କର୍ଣ୍ଣାଟକ ଆଡ଼କୁ ଯାଇନାହିଁ, ବୁଝିଲା? କ'ଣ ଯାଇଛି? ତେଲେଙ୍ଗାନା। ତେଲେଙ୍ଗାନାରୁ କି କ'ଣ ହେଇଛି? ଆନ୍ଧ୍ରପ୍ରଦେଶ ଭିତରକୁ ପଶିଛି। କେଉଁଠି ପଶିଛି? ଆନ୍ଧ୍ରପ୍ରଦେଶ। ତାପରେ କ'ଣ ହେଇଛି? ଛତିଶଗଡ଼। ଛତିଶଗଡ଼ ଭିତରକୁ ପଶିଛି। ତାପରେ ହେଉଛି କ'ଣ ହେଇଛି? ଓଡ଼ିଶା। ଓଡ଼ିଶା ଦେଇକି ପଳେଇଛି କେଉଁଠିକି? ବେ ଅଫ୍ ବେଙ୍ଗଲ। ମନେ ରହିବ, ଇଏ କିଏ ତୁମର? ଗୋଦାବରୀ। ତ କେଉଁ ଦିଗକୁ ଗଲା? ୱେଷ୍ଟ ଆଡ଼କୁ ଗଲା, ବୁଝିଲା? କେଉଁଠୁ ଗଲା? ସରି, ଇଷ୍ଟ ଆଡ଼କୁ ଗଲା। ଇଷ୍ଟ ଦିଗରୁ ଇଷ୍ଟ ଆଡ଼କୁ ଗଲା, ତ ଇଷ୍ଟ ଫ୍ଲୋଇଂ ହେଲା ଇଏ, ବୁଝିଲା? ତ ଗୋଦାବରୀ ଯେଉଁ ରହିଲା ତୁମର କ'ଣ ହେଲା ପିଲାମାନେ? ତ୍ରୟମ୍ବକେଶ୍ୱର ପାଖରୁ ବାହାରିକି ତୁମର ଯେଉଁ ମହାରାଷ୍ଟ୍ରରୁ କି ବାହାରିଲା, ବାହାରିକି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଆଉ ଓଡ଼ିଶା। ଓଡ଼ିଶା ହେଇକି କ'ଣ ହେଲା? ବେ ଅଫ୍ ବେଙ୍ଗଲକୁ ଗଲା, ଅର୍ଥାତ୍ ଇଷ୍ଟ ଦିଗରେ କି ଗଲା, ବୁଝିଲା? ପ୍ରଥମ କଥା ଗଲା। ତାପରେ ମନେ ରଖିବ ପିଲାମାନେ, କୃଷ୍ଣା। କୃଷ୍ଣା କେଉଁଠୁ ଆସିବ ପିଲାମାନେ? ତୁମର ସେଇ ମହାରାଷ୍ଟ୍ରରୁ କି ବାହାରିବ। ମହାରାଷ୍ଟ୍ରରୁ କି ମନେ ରଖିବ ପିଲାମାନେ, ମହାବାଲେଶ୍ୱର। ବାଲେଶ୍ୱର ଆମ ଓଡ଼ିଶାରେ ଅଛି। ମହାବାଲେଶ୍ୱରରୁ କି ବାହାରିବ। ମହାବାଲେଶ୍ୱରରୁ କି ବାହାରିଲା କର୍ଣ୍ଣାଟକ, ସରି, ଆମର କେଉଁଠୁ? ମହାରାଷ୍ଟ୍ର। ମହାରାଷ୍ଟ୍ରରୁ କର୍ଣ୍ଣାଟକ ଟିକେ ଟଚ୍ କଲା, ବୁଝିଲା? କର୍ଣ୍ଣାଟକ ଟଚ୍ କଲା, ମହାରାଷ୍ଟ୍ରରୁ ବାହାରିଲା। ବାହାରିକି କ'ଣ ହେବ ପିଲାମାନେ? ତେଲେଙ୍ଗାନା। ତେଲେଙ୍ଗାନା ପରେ ଆନ୍ଧ୍ରପ୍ରଦେଶ ହେଇକି ସେ କ'ଣ କରିବ? ବେ ଅଫ୍ ବେଙ୍ଗଲରେ ମିଶିବ, ବୁଝିଲା? ଇଏ କିଏ ତୁମର? କୃଷ୍ଣା। କୃଷ୍ଣା ମନେ ରହିଲା। ପ୍ରଥମ କଥା ହେଉଛି ଗୋଦାବରୀ ରହିଲା, ଗୋଦାବରୀ। ତାପରେ ରହିଲା ହେଉଛି କୃଷ୍ଣା। ତାପରେ ମନେ ରଖିବ ପିଲାମାନେ, କାବେରୀ। କାବେରୀକୁ ଦେଖ, କେହି କେହି ଲେଖନ୍ତି Cauveri, ବୁଝିଲା? କାବେରୀ। ୟାକୁ ମନେ ରଖିବ, କାବେରୀ ଆମେ ଯେଉଁ କ'ଣ କହୁଛେ, କାବେରୀ ବୋଲି କହୁଛେ, ତାକୁ ସାଉଥରେ କ'ଣ କହନ୍ତି? କାଉଭେରୀ ବୋଲି କହନ୍ତି ଏମିତିଆ, ବୁଝିଲା? କାବେରୀ। ତ ୟାକୁ କ'ଣ କହନ୍ତି? ଗଙ୍ଗା, ଗଙ୍ଗା ଅଫ୍ ସାଉଥ। ମନେ ରଖିବ, ଗଙ୍ଗା ଅଫ୍ ସାଉଥ କାହାକୁ କହନ୍ତି? ଗଙ୍ଗା ଅଫ୍ ସାଉଥ ୟା କାହାକୁ କୁହନ୍ତି ପିଲାମାନେ? କାବେରୀ କି। କାବେରୀ ବାହାରିଛି କେଉଁଠୁ ତୁମର? କର୍ଣ୍ଣାଟକରୁ ବାହାରିଛି। କର୍ଣ୍ଣାଟକର ଗୋଟେ ତାଲା କାବେରୀ କରିକି, ତଳ କାବେରୀ, ତାଲା କାବେରୀ, ଯାହା ବି ଉଚ୍ଚ ଭାବ, TALA, ତାଲା କାବେରୀ, ବୁଝିଲା? ତାଲା କାବେରୀ ଭଳିଆ ଜାଗାରୁ କି ଏମିତିକା ବାହାରିଛି। ବାହାରିକି କ'ଣ କରିଛି ସେ? ଏମିତିଆ କେରଳ, ଦେଖ, କର୍ଣ୍ଣାଟକରୁ ବାହାରିଛି, କେରଳକୁ ଟିକେ ଟଚ୍ କରିଛି। କେଉଁଠିକି? କେରଳର କି ବର୍ଡ଼ରକୁ ଟିକେ ଟଚ୍ କରିଛି। ତାପରେ ତାମିଲନାଡ଼ୁ ହେଇକି ସେ କେଉଁଠି ପହଞ୍ଚିଛି? ତୁମର ବଙ୍ଗୋପସାଗର, ତାମିଲନାଡ଼ୁ। ତାପରେ ଇଏ କ'ଣ ତୁମର ବେ ଅଫ୍ ବେଙ୍ଗଲ, ମୁଁ କହିଥିଲି ତୁମମାନଙ୍କୁ। ତାମାନେ ଆମେ ବୁଝିପାରିଲେ ପିଲାମାନେ କ'ଣ, ଗୋଟେ ହେଉଛି ଗୋଦାବରୀ, ଗୋଟେ କୃଷ୍ଣା, ଗୋଟେ କାବେରୀ। ଏମାନେ କ'ଣ ହେଲା? ଆମର ଇଷ୍ଟ ଫ୍ଲୋଇଂ ହେଇଗଲେ। ଆଉ ଗୋଟେ ଯଦି ଦେଖିବ ତୁମେ, କ'ଣ ହେଇଛି ସେ ଛତିଶଗଡ଼। ଏଇଟା କ'ଣ ହବ? ଛତିଶଗଡ଼ ଅଛି ପିଲାମାନେ। ଏଇଠି ମୁଁ ଟିକେ ଲିଭଉଛୁ, ହେଲା। ସନ୍ ଯେଉଁ ଥିଲା ତୁମର ଏଇଠୁ, ଏଇଠି କ'ଣ ହେଲା? ଛତିଶଗଡ଼ ରହିଲା, ବୁଝିଲା? ଛତିଶଗଡ଼ରୁ କି ବାହାରିଛି ଗୋଟେ ସିୱା ହିଲ୍ସରୁ, ବୁଝିଲା? ସିୱା ହିଲ୍ସରୁ ବାହାରିଛି। ବାହାରି କ'ଣ ହେଇଛି? ଓଡ଼ିଶାକୁ ଯାଇଛି। ତାପରେ ବେ ଅଫ୍ ବେଙ୍ଗଲ ଯାଇଛି। ଇଏ କିଏ? ମହାନଦୀ, ଓଡ଼ିଶାର ବୃହତ୍ତମ ନଦୀ ମହାନଦୀ। ମହାନଦୀ କ'ଣ ପିଲାମାନେ? ଓଡ଼ିଶାର ବୃହତ୍ତମ ନଦୀ। ମନେ ରଖିବ, ମହାନଦୀକୁ ଓଡ଼ିଶାର ବୃହତ୍ତମ ନଦୀ କୁହନ୍ତି, ଯେଉଁଟାକି କ'ଣ ହେଇଛି ତୁମର? ଛତିଶଗଡ଼ରୁ କି ଆସିଛି, ଓଡ଼ିଶାରୁ ନୁହଁ, ଛତିଶଗଡ଼ରୁ କି ବାହାରିଛି, ବୁଝିଲା? ସିୱା ହିଲ୍ସ। ଦେଖ, ଏମିତିଆ ଲେଖିବ, ସି ହାୱା, ସିହାୱା ହିଲ୍ସ, ବୁଝିଲା? କ'ଣ ବାହାରିଛି ପିଲାମାନେ? ମହାନଦୀ କେଉଁଠୁ ବାହାରିଛି? ଛତିଶଗଡ଼ରେ କି ସିହାୱା ହିଲ୍ସରୁ କି ବାହାରିକି ତୁମର କ'ଣ ହେଇଛି? ଓଡ଼ିଶା ଯାଇଛି। ଆଉ ଯାଇଛି ହେଉଛି କେଉଁଠିକି? ବେ ଅଫ୍ ବେଙ୍ଗଲ। ଓଡ଼ିଶା, ଛତିଶଗଡ଼ ଆଉ ଓଡ଼ିଶା ହେଇକି ଯାଇଛି। ତ ଏଇଠି ତୁମର ସରିଗଲା କ'ଣ? ଯେତେ ବି ଇଷ୍ଟ ଫ୍ଲୋଇଂ ନଦୀ ଥିଲେ, କ'ଣ କ'ଣ ସରିଲେ? ମହାନଦୀ ଗୋଟେ ଦେଖିଲେ ଆମେ, ଛତିଶଗଡ଼ରୁ ବାହାରିଲା, ଓଡ଼ିଶା ହେଇକି ପଳେଇଗଲା। ପୁଣି ଦେଖିଲେ ହେଉଛି ଗୋଦାବରୀ, ତମର ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଓଡ଼ିଶା ଟଚ୍ କଲା ସମସ୍ତଙ୍କୁ। ତାପରେ ବାହାରିଲା ହେଉଛି ଆଉ ଗୋଟେ କ'ଣ ପିଲାମାନେ? କୃଷ୍ଣା। କୃଷ୍ଣା କ'ଣ କଲା? ତୁମର ମହାରାଷ୍ଟ୍ରରୁ ବାହାରିଲା, ତୁମର କଥା ହେଉଛି କେଉଁଠି ଗଲା ସେ? ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ହେଇକି ପଳେଇଗଲା କେଉଁଠି? ବେ ଅଫ୍ ବେଙ୍ଗଲ। ତାପରେ ବାହାରିଲା ହେଉଛି କାବେରୀ। କାବେରୀକୁ କ'ଣ କହନ୍ତି? ମନେ ରଖିବ, ମାନେ ସାଉଥର କି ଗଙ୍ଗା ବୋଲି କହନ୍ତି ଏବଂ ତାକୁ ସ୍ପେଲିଂ କେହି କେହି ଏମିତିକା ବି ଲେଖନ୍ତି, Cauvery, Kaveri. ତ ସେଟା କ'ଣ ହେଇଛି ତୁମର କର୍ଣ୍ଣାଟକରୁ କି ବାହାରିଛି। କର୍ଣ୍ଣାଟକରୁ କି ବାହାରିକି ତୁମର କ'ଣ ହେଇଛି? ତାମିଲନାଡ଼ୁ ହେଇକି ପହଞ୍ଚିଛି କେଉଁଠି? ବେ ଅଫ୍ ବେଙ୍ଗଲରେ। ଏଇଠି ସରିଲା ତୁମର କ'ଣ ଯେଉଁ ଇଷ୍ଟ ଫ୍ଲୋଇଂ ନଦୀ ଗୁଡ଼ିକ ସରିଲେ। ତାପରେ ମନେ ରଖ ପିଲାମାନେ, ନର୍ମଦା ଆସିବ ତୁମର ୱେଷ୍ଟ ଫ୍ଲୋଇଂ ନଦୀ। ନର୍ମଦା ମନେ ରଖିବ ପିଲାମାନେ, ବାହାରିଛି ତୁମର ଅମରକଣ୍ଟକ। ଏଇଠୁ କେଉଁଠି ବାହାରିଛି? ମଧ୍ୟପ୍ରଦେଶରୁ କି ବାହାରିଛି। କେଉଁଠୁ ବାହାରିଛି? ମଧ୍ୟପ୍ରଦେଶର କି ଅମରକଣ୍ଟକ, ଏଇ ଜାଗାରୁ ମାନିନିଅ ବାହାରିଛି ଅମରକଣ୍ଟକ ପ୍ଲାଟ୍ୟୁ, ବୁଝିଲା? ସେଇଠୁ ବାହାରିକି ତୁମର ଯାଇଛି କେଉଁଠି ପିଲାମାନେ? ମନେ ରଖିବ, ଏଇଟା କେଉଁଠୁ? ମଧ୍ୟପ୍ରଦେଶ, MP ଲେଖିଦେଲି ମୁଁ ମଧ୍ୟପ୍ରଦେଶ। ତାପରେ ମନେ ରଖିବ ପିଲାମାନେ, କେଉଁଠି ଯାଇଛି? ମହାରାଷ୍ଟ୍ର, ମହାରାଷ୍ଟ୍ର, ତାପରେ ଗୁଜୁରାଟ, ଗୁଜୁରାଟ, ତାପରେ ଯାଇଛି କେଉଁଠି ତୁମର? ଆରବିଆନ୍ ସିରେ ମିଶିଛି। କିଏ ଇଏ ତୁମର? ନର୍ମଦା। ତ କେଉଁ ଦିଗରେ ଗଲା? ତୁମର ହେଉଛି ମଧ୍ୟପ୍ରଦେଶରୁ କି ବାହାରିଲା, ଅମରକଣ୍ଟକ ପାଖରୁ ବାହାରିଲା। ଅମରକଣ୍ଟକରୁ କି ବାହାରିକି କେଉଁଠି ପହଞ୍ଚିଲା ତୁମର? ଆରବିଆନ୍ ସିରେ ପହଞ୍ଚିଲା, ଅର୍ଥାତ୍ ପଶ୍ଚିମ ଦିଗକୁ ଆସିଲା। ତ ସିଏ କେଉଁଠି ଆସିଲା ତୁମର? ୱେଷ୍ଟ ଫ୍ଲୋଇଂ, ବୁଝିଲା? ୱେଷ୍ଟ ଫ୍ଲୋଇଂ ରିଭର କିଏ ହେଲା ତୁମର? ନର୍ମଦା। ଆଉ ଗୋଟେ ରହିବ ତାପ୍ତି। ମନେ ରଖିବ ପିଲାମାନେ, ସେ ମଧ୍ୟପ୍ରଦେଶରୁ କି ବାହାରିବ ତୁମର ସାତପୁରା ରେଞ୍ଜେସରୁ, ବୁଝିଲା? ମଧ୍ୟପ୍ରଦେଶରୁ କି ସାତପୁରା ରେଞ୍ଜେସ୍। ଦେଖ, ପଢ଼ା ଲେଖିଲେ କିଛି ଦେଖାଯାଉନି, ଖାଲି ଶୁଣିବା ପାଇଁ ମନେ ରଖ, ଶୁଣିବା ପାଇଁ ଚେଷ୍ଟା କର, ବୁଝିଲା? ସାତପୁରା ରେଞ୍ଜେସ୍ ଯେଉଁ ଅଛି ସେଇଠୁ ବାହାରିଲା ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶରୁ ହେଇକି ମହାରାଷ୍ଟ୍ର, ମହାରାଷ୍ଟ୍ର ହେଇକି ଗୁଜୁରାଟ, ଗୁଜୁରାଟରୁ ହେଇକି ସେ କ'ଣ ହେଲା? ପୁଣି ତୁମର ସମୁଦ୍ରକୁ ପଳେଇଗଲା, ବେ ଅଫ୍ ବେଙ୍ଗଲ, ଆମର ଆରବିଆନ୍ ସି, ବୁଝିଲା? ଇଏ କ'ଣ ହେଲା ତୁମର? ତାପ୍ତି, ନର୍ମଦା ଆଉ ତାପ୍ତି ହେଲା। ଇଏ ଦୁଇଟା ହେଉଛି ତୁମର କ'ଣ ଗଲା? ୱେଷ୍ଟ ଫ୍ଲୋଇଂ ଗଲା। ଆଉ ଦେଖିବ ଯଦି, ଆଉ ଦୁଇଟା ଅଛନ୍ତି ପିଲାମାନେ, ମନ୍ଦୋଭି ଗୋଟେ, ମନ୍ଦୋଭି ଗୋଟେ, ଆଉ ଗୋଟେ ଜୁଆରି, ବୁଝିଲା? ଇଏ ଦୁଇ ଜଣଙ୍କର ହେଉଛି ଠିକଣା ସମାନ, ବାହାରିଛନ୍ତି ବି ସେଇ ୱେଷ୍ଟର୍ଣ୍ଣ ଘାଟରୁ, ବୁଝିଲା? ଏଇଠି ତୁମର କ'ଣ ହେଲା? ଗୋଆ ହେଲା। ତ ଏଇଠି ୱେଷ୍ଟର୍ଣ୍ଣ ଘାଟରୁ କି ବାହାରିଲେ, କେଉଁଠୁ ବାହାରିଲେ ପିଲାମାନେ? ୱେଷ୍ଟର୍ଣ୍ଣ ଘାଟ, ବୁଝିଲା? ଇଏ ହେଉଛି ପାଖାପାଖି ତୁମର କର୍ଣ୍ଣାଟକରୁ ବି ବାହାରିଛନ୍ତି ଏମିତି, ଆଉ ୱେଷ୍ଟର୍ଣ୍ଣ ଘାଟରୁ ବାହାରିକି ଗୋଆ ହେଇକି ଆରବିଆନ୍ ସିକୁ ଯାଇଛନ୍ତି। ଇଏ ଗୋଟେ ତୁମର ହେଇଗଲା, ଆଉ ଗୋଟେ ଇଏ ଗୋଟେ। କିଏ କିଏ ପିଲାମାନେ ତୁମର? ଜୁଆରି ଗୋଟେ, ଆଉ ଗୋଟେ ତୁମର କ'ଣ ହେଲା? ମନ୍ଦୋଭି ଗୋଟେ। ଇଏ ଦୁଇ ଜଣଙ୍କ କଥା ତୁମେ ବୁଝିପାରିଥିବ। ମନ୍ଦୋଭି ଗୋଟେ, ଜୁଆରି ଗୋଟେ। ଏମାନେ କ'ଣ ହେଲା? ୱେଷ୍ଟର୍ଣ୍ଣ ଘାଟରୁ କି ବାହାରିଲେ। କେଉଁଠୁ? କର୍ଣ୍ଣାଟକରୁ। ଗୋଆ ହେଇକି ତୁମର କେଉଁଠି ଗଲେ? ଆରବିଆନ୍ ସିରେ। ଆଶା କରୁଛି ପିଲାମାନେ, ଏତିକ ନଦୀ କଥା ତୁମେ ବୁଝିପାରିଥିବ ବୋଲି। ଦେଖ, ଆଉ ଖାଲି ରଫଲି ମୁଁ କହିଦେଉଛି ତୁମମାନଙ୍କୁ ସିମ୍ପଲି। ଦେଖ, ପ୍ରଥମ କଥା ଆମେ ଦେଖିଲେ କ'ଣ? ଇନ୍ଦୋସ। ଆଉ ଗୋଟେ ଦେଖିଲେ ହେଉଛି କ'ଣ? ଗଙ୍ଗା। ଆଉ ଗୋଟେ ଦେଖିଲେ ହେଉଛି ବ୍ରହ୍ମପୁତ୍ର। ଏମିତି ହେଉଛି ତିନିଟା କ'ଣ ଅଛି? ରିଭର ସିଷ୍ଟମ ଅଛି ଆମର। କ'ଣ ଅଛି ପିଲାମାନେ? ହିମାଲୟାନ ରିଭରରେ କି। ତ ଏଥିରେ ଦେଖିବାକୁ ଗଲେ ଇନ୍ଦୋସ ସହିତ କ'ଣ କ'ଣ ମିଶନ୍ତି ତାର ଟ୍ରାଇବ୍ୟୁଟରୀ ଖାଲି ଦେଖିଦେବା। ଝେଲମ ଅଛି, ବୁଝିଲା? ଚେନାବ ଅଛି, ଚେନାବ ଆଉ ଝେଲମ ମିଶିକି ଯାଇଛନ୍ତି, ବୁଝିଲା? ତାପରେ କ'ଣ ଦେଖିଲେ? ରବି ଯାଇଛି, ସେ ବି ମିଶିଛି ତାଙ୍କ ସହିତ। ଆଉ ଗୋଟେ ଦେଖିଲେ ଆମେ ସତଲେଜ, ସତଲେଜ ସହିତ ମିଶିଛି କିଏ ତୁମର? ବିଜ୍ ମିଶିଛି, ବୁଝିଲା? ଏତିକି ହେଉଛି କଥା ତୁମର କେଉଁଠି ଗଲା? ଇନ୍ଦୋସରେ। ଇନ୍ଦୋସରେ ତାହେଲେ କିଏ ହେଲା? ଝେଲମ, ତାପରେ ହେଉଛି ଚେନାବ, ତାପରେ ରବି, ସତଲେଜ ଆଉ ବିଜ୍। ଏତେ କଥା ମନେ ରହିବ ତୁମର। ତାପରେ କଥା ଯଦି ଆମେ ଗଙ୍ଗା କଥା ଦେଖିବା ପିଲାମାନେ, ତାର କ'ଣ ହେଲା? ମାନେ କ'ଣ ପୂର୍ବକୁ ଆଉ ପଶ୍ଚିମକୁ, ବୁଝିଲା? ଲେଫ୍ଟ ରାଇଟ୍, ବୁଝିଲା? ରାଇଟ୍ ସାଇଡ୍କୁ କିଏ ହେଲା ତୁମର? ଯମୁନା ଗୋଟେ, ଆଉ ଗୋଟେ ସନ୍ ରିଭର ଯିବ ଏଠୁ। ଦୁଇଟା କଥା ଗଲା, ତ ଲିଭି ଯାଇଛି ଏଇଟା। ତାପରେ ତୃତୀୟ କଥା ହେଉଛି କ'ଣ ହେବ? ଯଦି ଆମେ ଦେଖିବା ଲେଫ୍ଟ ସାଇଡ୍ରେ କି କିଏ କିଏ ଅଛନ୍ତି ତୁମର ଆସିଲା ପିଲାମାନେ, ଦେଖ, ଗୋମତୀ ହେଇଗଲା, ଘାଗରା, ତାପରେ କ'ଣ ହେଲା ତୁମର? ଗଣ୍ଡକ, ତାପରେ ଆସିଲା ହେଉଛି କୋଶି, ବୁଝିଲା? ଏତିକ ନଦୀ ହେଉଛି ସେଠି ମିଶିଲେ, ତାପରେ ସେ ଯାଇକି ଆରବିଆନ୍ ସିରେ ମିଶିଲା। ବ୍ରହ୍ମପୁତ୍ର ତା ନଦୀ କଥା ଗଲା। ତାପରେ ପିଲାମାନେ, ଯେତେବେଳେ ଆମେ ପେନିନସୁଲାର କଥା ବୁଝିଲେ, ପେନିନସୁଲାର ମାନେ କ'ଣ? ସେଟା ଖାଲି ବର୍ଷା ପାଣି ଏକା ଯିବ। ତ ସେଟା ହେଉଛି କ'ଣ ହେଲା ପୁଣି east flowing, west flowing. East ଫ୍ଲୋଇଂରେ ମାନେ ଇଷ୍ଟ ଫ୍ଲୋଇଂ ଯେଉଁ ଅଛି ସେଥିରେ ଆମେ କାହା କାହାକୁ ଦେଖିଲେ ପିଲାମାନେ? ପ୍ରଥମ କଥା ମହାନଦୀ, ଗୋଦାବରୀ ଦେଖିଲେ, କୃଷ୍ଣା, କାବେରୀ, ଏତେ କଥା ଦେଖିଥିଲେ। ତାପରେ ୱେଷ୍ଟ ଫ୍ଲୋଇଂରେ ଯେତେବେଳେ ଦେଖିବ ତୁମେମାନେ କାହା କାହାକୁ ଦେଖିଲ? ପ୍ରଥମ କଥା ମନେ ରଖିବ ନର୍ମଦା, ତା ତଳକୁ ତାପ୍ତି, ତାପରେ ଆସିଲା ତୁମର ମନ୍ଦୋଭି, ତା ତଳକୁ ଆସିଲା ତୁମର ଜୁଆରି। ବାସ୍, ଏତିକି ହେଉଛି କଥା। ଏବେ ମେନ୍ କଥା ମନେ ରଖ ପିଲାମାନେ, ଆମ ମହାନଦୀରେ କି ଗୋଟେ ଡ୍ୟାମ୍ ଅଛି, ତା ନାଁ କେହି କହିପାରିବ? ହୀରାକୁଦ, ବୁଝିଲା? ହୀରାକୁଦ ଡ୍ୟାମ୍ କେଉଁଠି ଅଛି? ଆମ ମହାନଦୀରେ। ମନେ ରହିବ, ହୀରାକୁଦ ଡ୍ୟାମ୍ ରହିଲା ହେଉଛି ମହାନଦୀରେ। ଏ ଯେଉଁ ଅଛି ଆମର ଗୋଦାବରୀ, ଗୋଦାବରୀରେ କି କ'ଣ ଅଛି ପିଲାମାନେ? ସର୍ଦ୍ଦାର ସରୋବର, ସର୍ଦ୍ଦାର ସରୋବର ଡ୍ୟାମ୍, ବୁଝିଲା? ମନେ ରହିବ ନା ନାହିଁ? ତାପରେ ଆମେ ଯଦି ଦେଖିବା ସତଲେଜ କଥା, ଭକ୍ରା ନଙ୍ଗଲ, ବୁଝିଲା? ଭକ୍ରା ନଙ୍ଗଲ ଡ୍ୟାମ୍ ମନେ ରହିବ। ସତଲେଜରେ କି ଅଛି କ'ଣ ତୁମର? ସତଲେଜ ଉପରେ କି ଅଛି ଭକ୍ରା ନଙ୍ଗଲ ଡ୍ୟାମ୍, ମନେ ରହିବ। ଭକ୍ରା ନଙ୍ଗଲ ହେଉଛି ରହିଲା ତୁମର ସତଲେଜରେ, ସର୍ଦ୍ଦାର ସରୋବର ରହିଲା ତୁମର ଗୋଦାବରୀରେ କି, ତାପରେ ରହିଲା ହେଉଛି ହୀରାକୁଦ ରହିଲା ତୁମର ମହାନଦୀରେ। ତାପରେ କୃଷ୍ଣା କଥା ମନେ ରଖିବ ପିଲାମାନେ, ନାଗାର୍ଜୁନ ସାଗର, ନାଗାର୍ଜୁନ ସାଗର। ଯେମିତି ନାଗାର୍ଜୁନ ଅଛନ୍ତି ସାଉଥ ଇଣ୍ଡିଆରେ ତାଙ୍କର ହିରୋ, ସେଇ ହିସାବରେ ଆମର କୃଷ୍ଣାକୁ ମନେ ରଖିବ। ତାର ପ୍ରୋଜେକ୍ଟ ଆଉ ଡ୍ୟାମ୍ କ'ଣ ହେଲା ତୁମର? ନାଗାର୍ଜୁନ ସାଗର।
ବୁଝିଲା? ସରି, ତୁମର ଯେଉଁ ସର୍ଦ୍ଦାର ସରୋବର ଅଛି ଗୋଦାବରୀରେ ନୁହଁ, ମନେ ରଖିବ ପିଲାମାନେ, ଏଇଟା ହେଉଛି ଭୁଲ ହେଇଗଲା ଟିକେ। ସର୍ଦ୍ଦାର ସରୋବର ତୁମ ନର୍ମଦାରେ କି, ବୁଝିଲା? ସର୍ଦ୍ଦାର ସରୋବର କେଉଁଠି ଅଛି ତୁମର? ନର୍ମଦାରେ, ଗୋଦାବରୀରେ ନୁହଁ, ମନେ ରଖିବ। ଆଉ ଥରେ କହିଦେଉଛି ପିଲାମାନେ, ଡ୍ୟାମ୍ କଥା ମୁଁ ଖାଲି ରିପିଟ୍ କରିଦେଉଛି, ବାରମ୍ବାର ମୁଁ ଗୋଦାବରୀ କହିଦେଲି, ଆକ୍ଚୁଆଲି ସେଇଟା ଟିକେ ଧ୍ୟାନ ଦେବ ତୁମମାନେ, ବୁଝିଲା? ସର୍ଦ୍ଦାର ସରୋବର କ'ଣ ରହିଲା ତୁମର? ନର୍ମଦା, ମନେ ରହିବ। ସର୍ଦ୍ଦାର ସରୋବର ହେଉଛି ନର୍ମଦା। କାବେରୀରେ ରହିଲା ନାଗାର୍ଜୁନ, ବୁଝିଲା? ନାଗାର୍ଜୁନ ସାଗର। ଓଡ଼ିଶାରେ ରହିଲା ହୀରାକୁଦରେ କି ଯେଉଁ ହୀରାକୁଦ ଡ୍ୟାମ୍ କେଉଁଠି? ମହାନଦୀରେ। ତାପରେ ସତଲେଜରେ ଆସିଲା ହେଉଛି ଭକ୍ରାନଙ୍ଗଲ, ବୁଝିଲା? ଏତିକ କଥା ତୁମେମାନେ ମନେ ରଖିବ। ତ ଆଶା କରୁଛି ମୁଖ୍ୟତଃ ମେନ୍ ମେନ୍ ଯେତିକ ନଦୀ ଥିଲା ମୁଁ ତା ବିଷୟରେ ତୁମମାନଙ୍କୁ କହିସାରିଛି, ଆଉ ତୁମେମାନେ ନିଶ୍ଚିତ ଭାବରେ ବୁଝିପାରିଥିବ, ବହୁତ ଭଲ ଲାଗିଥିବ ଭିଡ଼ିଓଟି। ଆଉ ଯଦି ଭଲ ଲାଗିଥିବ ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରିପାରିବ। ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ବାବାଇ, ଜୟ ଜଗନ୍ନାଥ।